କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଛତିକୁଡ଼ାଠାରୁ ନର୍ଲାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ ଚିପୁର ନାଲାଠାରେ ବ୍ରିଜ୍ ନିର୍ମାଣ ଓ ବେହେରାପାଟି ନିକଟସ୍ଥ ସାନ୍ଦୁଲ ସେତୁ ନିର୍ମାଣ ପାଇଁ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଡାଇଭର୍ସନ ରୋଡ ଏବଂ କଲଭର୍ଟ ଅତି ତରବରିଆ ଭାବେ 2023 ମସିହା ନଭେମ୍ବର ମାସରେ ନିର୍ମାଣ କରାଯାଇଥିଲା। କିନ୍ତୁ ଉକ୍ତ ଦୁଇ ଗୋଟି ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରେ ଅନୁଦାନ ପ୍ରଦାନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କାମ ପୂର୍ତ୍ତ ବିଭାଗ ଧରୁନାହିଁ। କିନ୍ତୁ ବିଗତ ବର୍ଷ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ସାନ୍ଦୁଲ ଏବଂ ଚିପୁଲ ନାଲାଠାରେ କେସିଙ୍ଗାର ଏକ ଠିକା ସଂସ୍ଥା ଜରିଆରେ ଦୁଇଟି ଯାକ ଡାଇଭର୍ସନ ରୋଡ ଏବଂ କଲଭର୍ଟ ନିର୍ମାଣ କରି 30 ଲକ୍ଷରୁ ଅଧିକ ସରକାରୀ ଅର୍ଥ ଅପବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏବଂ ଅନ୍ୟପଟେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲେ ତାର ମ୍ୟାପ୍ ଆସିନାହିଁ ବୋଲି ଉତ୍ତର ରଖୁଛନ୍ତି। ଯଦି ମ୍ୟାପ୍ ଆସିନଥିଲା, ତାହେଲେ ଲକ୍ଷ ଲକ୍ଷ ଟଙ୍କାର ଡାଇଭର୍ସନ ରୋଡ ଏବଂ କଲଭର୍ଟ କାହା ସ୍ୱାର୍ଥରେ ନିର୍ମାଣ କରାଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଚଳିତ ବର୍ଷ ଜୁଲାଇ ମାସ ଶେଷ ସପ୍ତାହରେ ଲଘୁଚାପ ଜନିତ ବର୍ଷାରେ ପାଣିରେ ନଦୀଗର୍ଭରେ ଲକ୍ଷ ଲକ୍ଷ ଟଙ୍କାର ରୋଡ ବିଲୀନ ହୋଇଯାଇଛି। ତେବେ ଏତେଗୁଡ଼ିଏ ରାଜସ୍ୱ ହାନି ପାଇଁ କେଉଁ ଅଧିକାରୀ ଦାୟୀ ରହିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ମୁଖ୍ୟ ରାସ୍ତାକୁ ଲାଗି 20ରୁ 30 ଫୁଟ ଗାଢ଼ରେ ମାଟି ଉଠାଇ ନେଇଥିବାରୁ ରାସ୍ତାରେ ଯିବା ଆସିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରୀ ଅର୍ଥ ଅପବ୍ୟବହାର କରିଥିବା ଅଧିକାରୀ ଏବଂ ଠିକା ସଂସ୍ଥାଙ୍କ ବିରୋଧରେ ବିଭାଗୀୟ ଯନ୍ତ୍ରୀ, ମନ୍ତ୍ରୀ ଏବଂ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।